କ୍ରିଏସନ୍। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ବତେଇ ଦେବାକୁ ଚାହୁଁଛି ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ଯେଉଁ ରହିଥାଏ, ତାକୁ କିପରି ସେ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ସେ ଫର୍ମଟିକୁ ଫିଲ୍ଅପ୍ କରିକି ଆପ୍ଲାଏ କରିକି କିପରି ଜଣେ ମୃତ ବ୍ୟକ୍ତିର ଡେଥ୍ ସାର୍ଟିଫିକେଟ୍ ବନେଇ ପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଥିବ ବୋଲି ମୁଁ ସେଥିପାଇଁ ଅପଲୋଡ଼ଟି କରିଦେଇଛି। ତ ଏଇଟା ମୁଁ ପ୍ରଥମେ ଟାଇପ୍ କରିକି ରଖିଥିଲି, ସେଥିପାଇଁ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ସୋହେଲା ବ୍ଲକର ଫର୍ମଟି। ତ ଦେଖନ୍ତୁ, ଏଠାରେ ଲେଖାଯାଇଛି, ଯେଉଁ ଡିଷ୍ଟ୍ରିକ୍ଟ ବ୍ଲକ୍ ହେଇଥିବ ତାହେଲେ ଆପଣ ଟାଇପ୍ କଲେ ମଧ୍ୟ ଚଲିବ, ନହେଲେ ଏଟାକୁ ଯାଇକି ଏଡ଼ିଟ୍ କରିନେବେ। ଯଦି ଏଇ ଫର୍ମଟିକୁ ଫର୍ମାଟ୍ଟି ଏପରି ରହିବ। ତାପରେ ଦେଖନ୍ତୁ, "To the medical officer cum registrar of birth and death, CHC, Sohela, district Bargarh" ଲେଖା ହେଇଛି। ଏଠାରେ ଦେଖନ୍ତୁ, ଯେଉଁ CHC ରହିଛି ଆମର ହସ୍ପିଟାଲର, ଯେଉଁ କମନ୍ ହେଲ୍ଥ କେୟାର ସେଣ୍ଟର ଯେନ୍ଟା ରହୁଛି, ଯେଉଁଟା ରହିଛି ଆମର ସୋହେଲା, ତ ସେଇଟା ରହିଛି। ତାପରେ application form for death certificate, ତ ସେଠାରେ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ମୁଁ ପ୍ରଥମେ କହିଦେଉଛି ଆପଣଙ୍କୁ। ପ୍ରଥମେ ତ ଯେଉଁ ବ୍ୟକ୍ତିଙ୍କର ଡେଥ୍ ହେଇଥିବ ବା ମୃତ୍ୟୁ ହେଇଥିବ, ତାଙ୍କର ଆଧାର କାର୍ଡ଼ଟି ଲାଗିବ। ତାପରେ ତାଙ୍କର ଫଟୋଟି ଲାଗିବ ଆଉ ତାଙ୍କର ଯେଉଁ ଆମର ରେସନ କାର୍ଡ଼ଟି ଲାଗିବ। ଏ ତିନୋଟି ଡକ୍ୟୁମେଣ୍ଟ ହେଲେ ହେଇଯିବ। ତାପରେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଥିରେ ଦସ୍ତଖତ ମାନ ଲାଗିବ, ଯେଉଁ ଆମର ଦସ୍ତଖତ ରହିଛି ତାହା ଲାଗିବ। ତାହେଲେ ଦେଖନ୍ତୁ, ଫର୍ମଟିକୁ କିପରି ଫିଲ୍ଅପ୍ କରିବେ। ତ name of the application ଲେଖା ହେଇଛି। ଫୁଲ୍ ନେମ୍, ଯିଏ ତାମାନେ ଆପ୍ଲାଏ କରୁଛନ୍ତି, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ଲେଖିବେ। Full name the deceased or person, ମାନେ ଯିଏ ଡିସିଜ୍ ପର୍ସନ୍, ମାନେ ଯିଏ ମୃତ ହେଇଛି ତାଙ୍କ ନାଁ ଲେଖିବେ। ତାପରେ relation applicant and deceased person, relation between applicant and deceased person, ଯିଏ ଆପ୍ଲାଏ କରିଥିବେ ତାଙ୍କ ସହିତ ତାଙ୍କର କ'ଣ ଲାଗିବେ, ସେ ଯେଉଁ ବ୍ୟକ୍ତିଙ୍କ ଡେଥ୍ ହେଇଛି, ସେ ଯିଏ ଆପ୍ଲାଏ କରିଛନ୍ତି ତାଙ୍କର କ'ଣ ଲାଗିବେ ତାହା ଲେଖିବେ। ତାପରେ ଡେଟ୍ ଫୋର୍ରେ ରହିଛି ଡେଟ୍ ଅଫ୍ ଡେଥ୍, କେଉଁ ଦିନ ସେ ମୃତ୍ୟୁବରଣ କରିଛନ୍ତି ତାହା ଲେଖିବେ। ପ୍ଲେସ୍ ଅଫ୍ ଡେଥ୍, କେଉଁ ଜାଗାରେ ମରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି ଲେଖିବେ। ତାପରେ କଜ୍ ଅଫ୍ ଡେଥ୍, କେଉଁ କାରଣରୁ ମରିଛନ୍ତି। ନର୍ମାଲ ଯଦି ମୃତ୍ୟୁବରଣ କରିଥାନ୍ତେ ନର୍ମାଲ ଲେଖିବେ, ଯଦି ଆକ୍ସିଡେଣ୍ଟାଲ ହେଉ କି ଅନ୍ୟ କୌଣସି ପାଇଁ ଯଦି ତାହା ଲେଖିବେ। ତାପରେ ରହିଛି 7 ନମ୍ବରରେ ରହିଛି ତାଙ୍କର ବୟସ କେତେ ହେଇଛି, ଏଜ୍। ତାପରେ 8ରେ ରହିଛି ତାଙ୍କର ଲିଙ୍ଗ, ସେ ପୁରୁଷ କି ସ୍ତ୍ରୀ ତା ଲେଖିବେ। ତାପରେ ରହିଛି 9ରେ ମ୍ୟାରିଟାଲ ଷ୍ଟାଟସ୍। ମ୍ୟାରିଟାଲ ଷ୍ଟାଟସ୍ରେ ସେ ବିବାହିତ ଥିଲେ କି ଅବିବାହିତ ଥିଲେ ତାହା ଲେଖିବେ। 10ରେ ରହିଛି ରିଲିଜିଅନ୍, ସେ କେଉଁ ଧର୍ମର ଲେଖିବେ। ତାପରେ ରହିଛି 11ରେ ରହିଛି ନ୍ୟାସନାଲିଟି, ଯେଉଁଟାକି ଇଣ୍ଡିଆନ୍ ହିଁ ରହିବ, ଯଦି ବାହାର ସାଇଡ଼୍ରେ ଥିବେ ସେଟା ଅଲଗା ଲେଖିବେ। ତାପରେ ଅଛି 12ରେ ଫାଦର୍ସ ଓ ହଜବେଣ୍ଡ ନେମ୍, ମାନେ ଏହା ଆପ୍ଲିକାଣ୍ଟର ନାଁ ଲାଗି, ଆପ୍ଲିକାଣ୍ଟର ଫାଦର କିମ୍ବା ଯଦି ସ୍ତ୍ରୀ ହେଉଥିବ ସ୍ତ୍ରୀର ଇଏଟା ଲାଗିବ। ତାପରେ ପରମାନେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍, ତାଙ୍କର ଯେଉଁ ଆଡ୍ରେସ୍ ଯାହା ଠିକଣା ଥିବ ତାହା ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍ ବି ଦେବେ। ତାପରେ ସିଗ୍ନେଚର୍ ଅଫ୍ the applicant, ମାନେ ଯିଏ ଏହା ଆପ୍ଲାଏ କରୁଛି ତାଙ୍କର ଦସ୍ତଖତ ଲାଗିବ। ଖାଲି ଡେଥ୍ ପର୍ସନର ଫୁଲ୍ ନାଁ ଯେଉଁ ନମ୍ବର 2ରେ ଲେଖା ହେଇଛି ସେଠାରେ ଲେଖିଦେବେ। ବାକି ସବୁ ଯେଉଁ ଆପ୍ଲିକାଣ୍ଟ ହେଇଥିବ, ଯିଏ ଆପ୍ଲାଏ କରିଥିବ ତାଙ୍କର ସବୁ ଲାଗିବ। ଆଉ ଯେଉଁ ମୁଁ ଫର୍ମଟି କହିଲି, ଯିଏ ମୃତ ବ୍ୟକ୍ତିର ଆଧାର କାର୍ଡ଼ ଲାଗିବ, ଫଟୋ ଲାଗିବ ଆଉ ରେସନ କାର୍ଡ଼ ଲାଗିବ ଆଡ୍ରେସ୍ ପ୍ରୁଫ୍ ହିସାବରେ। ତାପରେ ରହିଛି ସାର୍ଟିଫିକେଟ୍। ତାପରେ ଏଠାରେ ସରପଞ୍ଚଙ୍କ ଦସ୍ତଖତ ଲାଗିବ। ଉପରେ ଲେଖିଦେବେ ଶ୍ରୀ, ଯିଏ ଡେଥ୍ ହେଇଥିବ ତାଙ୍କ ନାଁ ଲେଖିଦେବେ। Signature in full with seal of sarpanch of the panchayat, ସରପଞ୍ଚଙ୍କ ଦସ୍ତଖତ ଏବଂ ସିଲ୍ ରହିବ ଯେଉଁ ଲେଫ୍ଟ ସାଇଡ଼୍ରେ ରହିଛି। ତାପରେ ରହିଛି ରେଜିଷ୍ଟ୍ରେସନ୍ ନମ୍ବର ପକାଇବେ। ଯେଉଁଦିନ ଯେ ଆମର ଯେଉଁ ଯେତେବେଳେ ସେ କ୍ଲାର୍କ ଥିବା ଆମ CHCର, ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ପକାଇବେ, ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ପକାଇବେ, ତାପରେ ଇୟର୍ ଅଫ୍ ରେଜିଷ୍ଟ୍ରେସନ୍ ତା ପକାଇବେ। ଏଇ ଫର୍ମଟିଟା ସେ CHCରେ ଫିଲ୍ଅପ୍ କରିବେ, ଯେଉଁ ଲେଫ୍ଟ ସାଇଡ଼୍ରେ ରହିଛି ଦେଖନ୍ତୁ, ଭିଏସ୍ କ୍ଲାର୍କ ଲେଖା ହେଇଛି ସେଠାରେ। ତ।
ସେ ଯେତେବେଳେ ମୃତ୍ୟୁବରଣ କରିଥିବେ, ସେ ତାଙ୍କର ରିପୋର୍ଟ ଥିବ, ତ ସେ ବସେଇଦେବେ। ତାପରେ ରହିଛି MPHW signature of the, ଏଠାରେ ସେ ଅଙ୍ଗନବାଡ଼ିର ରହିବ, ଅଙ୍ଗନବାଡ଼ିର ଦସ୍ତଖତ ରହିବ। ତାପରେ ଏଇଠି ଫର୍ମଟିକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଡକ୍ୟୁମେଣ୍ଟ ସବୁ ଦେବେ ଏବଂ ଏଇ ଡକ୍ୟୁମେଣ୍ଟଟିକୁ ନେଇକି ସବମିଟ୍ କରିବେ। ଏଇଟା ଅଫଲାଇନ୍ରେ, ଅନଲାଇନ୍ରେ ବି କିପରି କରାଯାଏ ମୁଁ ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଆପଣଙ୍କୁ ଯଦି ଆପଣ କହିବେ, ଏହାର ଅନଲାଇନ୍ ପ୍ରୋସେସ୍ଟି ମୁଁ ଭିଡ଼ିଓଟି ଅପଲୋଡ଼ କରିବି। କମେଣ୍ଟରେ ଯଦି ଅନଲାଇନ୍ରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଭିଡ଼ିଓ ବୋଲି ଲେଖନ୍ତୁ କମେଣ୍ଟରେ। ମୁଁ ଅନଲାଇନ୍ରେ ଆପ୍ଲାଏ କରିକି ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏପରି ଯେତେ ବି ଫର୍ମ ବି ଆସୁଛି, ମୁଁ ଆପଣଙ୍କୁ ଫିଲ୍ଅପ୍ କରିକରି ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ। ଯଦି ଏଥିରେ କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି,